ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ମୁଁ ଆଜି ଅଛି ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତରେ। ସପ୍ତଶଯ୍ୟା ନାଁ ଶୁଣିଲା ପରେ ଆପଣ ଜାଣିପାରୁଥିବେ ଏହି ଅଧ୍ୟାୟରେ କ'ଣ ଦେଖିବାକୁ ଯାଉଛନ୍ତି। ହଁ, ମୁଁ ଆପଣଙ୍କୁ ନେଇଯିବି ସେହି ପର୍ଯ୍ୟଟନସ୍ଥଳୀକୁ, କିନ୍ତୁ ତା ପୂର୍ବରୁ ଜାଣିବା ଏହି ପଞ୍ଚାୟତରେ ଥିବା ହସ୍ତକଳା ଓ ଶିଳ୍ପୀଙ୍କ କଥା।
ଏ ହେଲା ସପ୍ତଶଯ୍ୟା ପଞ୍ଚାୟତର ସଦେଇ ବରିଣୀ ଗାଁ। ସାଧାରଣ ଲାଗୁଥିଲେ ମଧ୍ୟ ଏହି ଗାଁ ସ୍ୱତନ୍ତ୍ର, ଡୋକ୍ରା ଶିଳ୍ପ ପାଇଁ ପରିଚିତ। ଗାଁର ପ୍ରତି ଘରେ ଚାଲିଛି ଏହି ହସ୍ତଶିଳ୍ପ। ପ୍ରତି ପରିବାରରେ ରହିଛନ୍ତି ଡୋକ୍ରା ଶିଳ୍ପୀ। ଗାଁକୁ ଗଲେ ନଜରରେ ପଡ଼ିବ ଏମିତି ଦୃଶ୍ୟ। କିଏ ରାସ୍ତା କଡ଼ରେ ତ ଆଉ କିଏ ଘର ପିଣ୍ଡାରେ ତିଆରି କରୁଛନ୍ତି ଏହି ସୁନ୍ଦର କଳାକୃତି, ଯେମିତି କୁଶ ପ୍ରଧାନ। ଘର ସାମ୍ନା ରାସ୍ତା କଡ଼ରେ ଖରାରେ ବସି କରୁଛନ୍ତି ଡୋକ୍ରା କାମ। ମାଟି ଆଉ ଏମିତି ମହମ, ପିଚୁ ଓ ଝୁଣାରେ ତିଆରି ସୂତା ଧରି।
ଆପଣଙ୍କର ଏମିତି ଗୋଟେ ଛାଞ୍ଚ ହେଲା ଆଗ, ତାପରେ ମୁଣ୍ଡ ଲାଗିବ, ତାକୁ ଶୁଖେଇ ଦେବେ, ତାପରେ କ'ଣ ହବ?
ଆଜ୍ଞା। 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 ହଁ। ଶୁଖିଲା ପରେ ଏମିତି ସୂତା ଗୁରା ହେବ, ଏଇ ସାଇଜ୍ର ସୂତା ଗୁରା ହେଲା ପରେ ଏମିତି ଫିନିସିଂ ଆରମ୍ଭ ହେବ।
ସୂତା କଲା ପରେ ଏମିତି ହେଇଗଲା ତାର, ଏମିତି ଦେଖାଗଲା ପୁରା ମୂର୍ତ୍ତିଟା।
ଆଜ୍ଞା ଆଜ୍ଞା।
ତାପରେ
ଆଜ୍ଞା। ଏଠୁ ଏମିତି ମୁଣ୍ଡ ଫିନିସିଂ ଚାଲିବ, ଆଖି, ତା କାନ, ଲାଞ୍ଜ ସବୁ ଲାଗିବ। ୟା ପରେ ଗୋଟେ ହାଣ୍ଡିରେ ବସିବ ଏଇଟା। ଏଇ ମହମଟା ପିଚୁ ପଡ଼ିବ, ଝୁଣା ପଡ଼ିବ। ପାଗ ହେଲା ପରେ, ଟିକେ କ'ଣ ପାଗ ହେଲା ପରେ ତାକୁ ଗୋଟେ ପାଣିରେ ଢଳା ହେବ। ପାଣି ଭିତରେ ସେ ଥଣ୍ଡା ହେଲା ପରେ ଫେରେ ଏମିତି ମରା ହେବ ସୂତା। ଆହୁରି ବିଭିନ୍ନ ପ୍ରକାର କାମ ହେଉଛି।
କ'ଣ କ'ଣ
ଷଣ୍ଢ, ହାତୀ, ହରିଣ, ଘୋଡ଼ା, ବାଘ।
ଆହୁରି ବଡ଼ ବଡ଼ କରନ୍ତି?
ହଁ, ଆହୁରି ବଡ଼ ହେବ।
ଡୋକ୍ରା ପିତ୍ତଳରେ ହୋଇଥିଲେ ମଧ୍ୟ ଏହାର ଡିଜାଇନ ତାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ମୂର୍ତ୍ତି ଉପରେ ଗାର ପଡ଼ିଥିବା ଏହି କଳାକୃତିର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଭିନ୍ନ। ମାଟି ଆଉ ପିତ୍ତଳ ହେଉଛି ଏହାର କଞ୍ଚାମାଲ। ଗାଁର କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଏହି ହସ୍ତକଳାରେ ଧୁରନ୍ଧର। ଘର କାମ ସାରି ପ୍ରସ୍ତୁତ କରୁଛନ୍ତି ଡୋକ୍ରାର ସୁନ୍ଦର ମୂର୍ତ୍ତି।
ପିଲାଦିନରୁ କାମ ବାପା ମା' ଯେତେବେଳେ କରୁଥିବେ, ଆମେ ତାଙ୍କୁ ଟିକେ ଦେଖିକି ଆମେ କାମ ଶିଖିବୁ ତାଙ୍କ ପାଖରେ ବସିକି, ଆଉ ଅନ୍ୟ ଅନ୍ୟ କାମ ବି କରିକି ତାଙ୍କ ପାଖେ ଆମେ ବସିକି କାମ କରିବୁ। ଧୀରେ ଧୀରେ ଶିଖୁ ଶିଖୁ ବି ସେଇଟା ଆମେ ଶିଖିଗଲୁ। ଶିଖିଲା ପରେ ବାହାସାହା ହେଲା ପରେ ବି ଛୁଆ ପିଲା ଏମିତି ଭଲ ମନ୍ଦ ଅଛି, ପାଠ ସାଠ ପଢ଼ୁଛନ୍ତି, ତାଙ୍କୁ ସବୁ ଖିଆ ପିଆ ଦେଇ ଦେଇକି ତାଙ୍କ ଟାଇମ୍ ତାଙ୍କୁ ଦେଇ ଦେଇକି ଆମ ଟାଇମ୍ରେ ପୁଣି ଆମେ ବସିକି କାମ କରୁ। 4ଟା ପର୍ଯ୍ୟନ୍ତ ବସିକି କରିବୁ। ଘରେ ତ ଏମିତି ସହଯୋଗ ନେଉଛନ୍ତି ବି, ସବୁ କାମରେ ସମସ୍ତେ ସେଫ୍ ହେଇକି କରିବୁ। ଶାଶୁ କରିବେ, ଶ୍ୱଶୁର କରିବେ, ସ୍ୱାମୀ, ମୁଁ, ଏମିତି ବି ପିଲାମାନେ ବି କହିଲେ ବି ଟିକେ କରିବେ। ଏଇଟା ହେଉଛି ଆମ ମାଟିର ପିଣ୍ଡ ଏଇଟା। ଆ ପରେ ଇଏ ଶୁଖିଲା ପରେ ଏଇ ମହମଟା ଦିଆହେବ। ଏଇ ମହମ ପରେ ତା ହାତ ଗୋଡ଼ ସବୁ ଲାଗିବ। ଲାଗିଲା ପରେ ବି ଏଇଟା ଗୋଟେ ଆମର ମାଟି ଅଛି, ବିଲ ମାଟି, ଆକୁ କୁହାଯାଏ ସରୁ ମାଟି। ଏଇ ମାଟିଟା ଏଇ ମହମ ପରେ ଏଇ ମାଟିଟା ଦେବୁ। ଏଇ ମାଟିଟା କେବଳ ଏଇ ଡିଜାଇନଟାକୁ ରଖିବ। ରଖିଲା ପରେ ଇଏ ଶୁଖିଗଲା ପରେ ପୁଣି ଏଇ ମାଟିଟା ଦିଆହେବ। ଏଇ ମାଟି ଶୁଖିଲା ପରେ ଏଇ କାହାଳିଆଟା ହେବ। ଆଉ ଏଇ କାହାଳିଆ ହେଲା ପରେ ତାପରେ ଆମେ ତାକୁ ପିତ୍ତଳ ଦେଇକି ୟାକୁ ମୁଦ ମାରିବୁ। ମୁଦ ମାରିଲା ପରେ ତାକୁ ପୁଣି ନେଇକି ନିଆଁରେ ପୋଡ଼ିବୁ। ପୋଡ଼ିଲା ପରେ ପିତ୍ତଳ ସିଏ ବାହାରିବ। ଆଉ।
ଏହି ମୂର୍ତ୍ତି ଦେଖିବାକୁ ସୁନ୍ଦର, ଡିଜାଇନ ମଧ୍ୟ ଭିନ୍ନ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କେମିତି ସଂଗ୍ରହ ହୋଇଥାଏ ପିତ୍ତଳ। ଆପଣମାନେ ଫିଙ୍ଗି ଦେଉଥିବା ବା କମ୍ ଦାମରେ ବିକ୍ରି କରି ଦେଉଥିବା ପିତ୍ତଳ ପାଇପ୍ ଓ ଅନ୍ୟ ଜିନିଷକୁ ସଂଗ୍ରହ କରି ହୋଇଥାଏ ଡୋକ୍ରା ମୂର୍ତ୍ତି। ବଜାରରୁ ଏହି ଜିନିଷ କିଣାଯାଏ ଆଉ ତରଳାଇ ହୁଏ ଡୋକ୍ରା କାମ।
ସାର୍, ଏଇଟା ଆମର ଆଗ ମାଟି ଛାଞ୍ଚ ହେଇଯିବ। ମାଟି ଛାଞ୍ଚ ହେଇସାରିଲା ପରେ ତାକୁ ତିଆରି ହେବ, ଯେମିତି ଯେଉଁ ଡିଜାଇନ୍ ହେବା କଥା ହେଇଯିବ। ତାକୁ ମାଟି ଦେଇକି ତାପରେ କୁଇ କରାହେବ। କୁଇ କରାହେଇକି ପିତ୍ତଳ ଦିଆହେବ।
ପିତ୍ତଳ ଯାଇକି ସେ କାଞ୍ଚନ ବଜାରରୁ ଆଜ୍ଞା 320, 310 ଏମିତି ପିତ୍ତଳ କିଣିକି ଆଣୁଛୁ। ତାକୁ ଆଣିକିରି ମୁଦ ମାରିକିରି ଭାଟିରେ ଲାଗିବ। ଭାଟିରେ 3 ଘଣ୍ଟା ପ୍ରାୟ ଲାଗିବ ସାର୍ ସେ ଜିନିଷଟା। ସେଟା ଜିନିଷଟା ଯେତେବେଳେ ଓହ୍ଲେଇବୁ, ନଡ଼ିଆ ଭଳିଆ ପାଣି ହେବ। ସେଟାକୁ ହଲେଇକି ଯଦି ଦେଖିଲୁ ହେଇଗଲା ପାଣି ଟଳ ଟଳ, ତାପରେ ଓହ୍ଲେଇବୁ। ଓହ୍ଲେଇକିରି ଆଜ୍ଞା ଯେତେବେଳେ ଥଣ୍ଡା ପଡ଼ିବ, କେଉଁଟା ଭଲ ବାହାରୁଛି, କେଉଁଟା ଖରାପ ବାହାରୁଛି ସାର୍, ସେଥିରେ କିଛି କରିହେବନି।
ସଦେଇ ବରେଣୀ ଡୋକ୍ରା ଶିଳ୍ପର ସ୍ୱତନ୍ତ୍ର ବଜାର ସୃଷ୍ଟି ହେବା ପରେ ସରକାର ଏହାକୁ ଆହୁରି ଆଗକୁ ନେବାକୁ ଉଦ୍ୟମ କରିଛନ୍ତି। ସେହି ଗାଁରେ ତିଆରି ଚାଲିଛି ଡୋକ୍ରା ଶିଳ୍ପ ଉତ୍କର୍ଷ କେନ୍ଦ୍ର।
ଏ ହେଲା ବହୁମୁଖୀ ଡୋକ୍ରା କେନ୍ଦ୍ର। ଏହା ଉଦ୍ଘାଟନ ହେଲେ ଏଠିକାର ହସ୍ତଶିଳ୍ପୀଙ୍କ ବଦଳିଯିବ ଭାଗ୍ୟ। ଏଠାରେ ସେମାନେ ପ୍ରଶିକ୍ଷଣ ନେବେ, ଜିନିଷ ତିଆରି କରିବେ, ଆଉ ତା ସହ ଏଠାରେ ରହିବ ବିକ୍ରି ବଟାର ସୁବିଧା। କେବଳ ଏତିକି ନୁହେଁ, ଦେଶ ବିଦେଶର ହସ୍ତଶିଳ୍ପୀଙ୍କ ସହ ହେବ ମତ ବିନିମୟ।
କିଛି ସପ୍ତାହ ପରେ ଏହି କେନ୍ଦ୍ରର ନିର୍ମାଣ କାମ ସରିବ ଆଉ ଏହାକୁ ଉଦ୍ଘାଟନ କରାଯିବ। କେନ୍ଦ୍ର ହେବା ପରେ ଏମିତି ଘର ପାଖ ରାସ୍ତା କଡ଼ରେ ଶିଳ୍ପୀମାନଙ୍କୁ କାମ କରିବାକୁ ପଡ଼ିବ ନାହିଁ। ଧୂଳିରେ ପିଲାମାନଙ୍କୁ କାମ ଶିଖିବାକୁ ପଡ଼ିବ ନାହିଁ। ଏହି ଉତ୍କର୍ଷ କେନ୍ଦ୍ରରେ ହିଁ ହେବ ଡୋକ୍ରା କାମ, ବଢ଼ିବ ଡୋକ୍ରାର ବଜାର। ଏବେ କେବଳ ପ୍ରଦର୍ଶନୀରେ ସୀମିତ ରହିଛି ଏହି ସୁନ୍ଦର କାରୁକାର୍ଯ୍ୟର ବିକ୍ରି। କେତେକ ବ୍ୟବସାୟୀ ମଧ୍ୟ ଗାଁକୁ ଆସି ବିକ୍ରି ପାଇଁ ସଜାଯାଇଥିବା ଜିନିଷ କିଣି ନେଉଛନ୍ତି। ସରକାରୀ ସଂସ୍ଥା ମଧ୍ୟ ଡୋକ୍ରା ସାମଗ୍ରୀର ଗ୍ରାହକ।
ଧର ଏଇଟା ଆମେ ବିକ୍ରି କରୁଛେ ଆମ ଓଡ଼ିଶା ଭିତରେ 500 ଟଙ୍କା ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଓଡ଼ିଶା ବାହାରକୁ ଗଲେ ନିଜେ ଯଦି ଯାଇପାରୁଛୁ ତ ୟାକୁ ଆମେ 700 କହିଲେ ସୁଦ୍ଧା ଲୋକ ଅଛନ୍ତି ଆମର, ଆସୁଛନ୍ତି ଫରେନ୍ ଲୋକ, ଇଟାଲୀ ଲୋକ ଆସୁଛନ୍ତି, ଇଣ୍ଡିଆର ଲୋକ ଆସୁଛନ୍ତି, ଆଉ ଆମର ଶ୍ରୀଲଙ୍କା ଲୋକ ଆସୁଛନ୍ତି।
ସେଠି ଅଧିକା ଦାମ ଆପଣଙ୍କୁ ମିଳେ ଓଡ଼ିଶା ବାହାରେ।
ସେମାନଙ୍କୁ ଆମେ ଯାହା କହିଲେ ସେମାନେ ଖୁସି ହେଇକି ନିଅନ୍ତି। ବ୍ୟବସାୟ ତ ନିଶ୍ଚିନ୍ତ ତାଙ୍କ ବେପାର ଯଦି କରିବାକୁ ଚାହିଁବେ ସେ ନିଶ୍ଚିନ୍ତ ଆମଠୁ କମେଇକି ନେଉଛନ୍ତି ନା, କିନ୍ତୁ ଆମେ ନିଜେ ଗଲେ ଆମର ଉନ୍ନତି ହେଉଛି। ଗୋଟେ ବେପାର ଗଲେ ସୁଦ୍ଧା ଆମେ
ସରକାରୀ ସଂସ୍ଥା ଯେତେବେଳେ କିଣୁଛନ୍ତି।
ସରକାର ତ ଠିକରେ ପଇସା ଦେଉଛନ୍ତି ନା, ମୂଲ୍ୟମାନ ଦେଖିକି ନା।
ଆଚ୍ଛା, ଏଇ ଯେଉଁ ବ୍ୟବସାୟ ବା ଏଇ ଯେଉଁ କଳାଟାକୁ ଆପଣ ଆଗକୁ କେମିତି ବଢ଼ାଇବା ପାଇଁ ଯୋଜନା ରଖିଛନ୍ତି? ଆପଣ ପୁଅ ଝିଅକୁ ଆପଣ ଶିଖେଇବେ, ସେମାନେ ବୃତ୍ତିକି ଆସିବେ, ଯେମିତି ଆପଣ ବାପାଙ୍କଠୁ ବା ମାଆଙ୍କଠୁ ଶିଖିଛନ୍ତି, ସେ ଯୋଜନା ରଖୁଛନ୍ତି ନା ନାହିଁ? ଆପଣ ଭାବୁଛନ୍ତି ନାହିଁ ସେମାନେ ଚାକିରି କରନ୍ତୁ, ଅଲଗା କେଉଁଠି ପାଠ ପଢ଼ନ୍ତୁ?
ହଁ, ନିଜ କଳାଟାକୁ ତ ଆମେ ବୁଡ଼େଇବାକୁ ଚାହୁଁନୁ ନା, କଳାଟା କେମିତି ଆଗକୁ ଆଗେଇ ଯାଉ। ଆମ ପିଲାମାନେ ପାଠଶାଠ ପଢ଼ିଲେ ସୁଦ୍ଧା, ଚାକିରି କଲେ ସୁଦ୍ଧା ଆମ କଳାକାରକୁ କେବେ ବୁଡ଼େଇ ହେବନି ନା। ପରମ୍ପରା ସାତ ପୁରୁଷର କଳା ଏ ନା।
କିଛି ବର୍ଷ ମଧ୍ୟରେ ବଦଳିଛି ଡିଜାଇନ ଆଉ ତିଆରିର କୌଶଳ। ଆଗରୁ କେବଳ ହାତରେ ଏହି ସାମଗ୍ରୀ ହେଉଥିଲା, ଏବେ ମେସିନ୍ର ବ୍ୟବହାର କରୁଛନ୍ତି ଏହି ଗାଁର ଶିଳ୍ପୀ।
ବିବାହର ପରେ ମୋ ସ୍ୱାମୀ କରୁଥିଲେ, ଅଳ୍ପ ଅଳ୍ପ କରୁଥିଲେ। ତାପରେ ମୁଁ ଡିସିରୁ ଟ୍ରେନିଂ ଗଲି। ଡିସି ଟ୍ରେନିଂ ଗଲା ପରେ ଭଲ କାମ କଲି। ଆମର ଢେଙ୍କାନାଳ DIC କହିଲେ ଯେ ଆୱାର୍ଡ଼ ପାଇଁ ଜିନିଷ ତିଆରି କର। 2003ରେ ପକେଇଲି, ସେଟା ସିଲେକ୍ସନ୍ ହେଲା, ମୋର ମେରିଟ୍ ହେଇଗଲା। ତାପରେ ପ୍ରଫୁଲ୍ଲ କୁମାର ତ୍ରିପାଠୀ ସିଏ ଆଉ ଥରେ ଅନୁରୋଧ କରିକି ଚିଠି ଲେଖିଲେ, ପୁଣି ଆଉ ଥରେ ପକେଇଲି 2004ରେ, ସେଇଟା ମୋର ଷ୍ଟେଟ୍ ହେଲା। ଯୋଡ଼ାଯାକ ପୁରସ୍କାର ବି ପାଇଲି। ସେଠୁ ବାହାରେ ଅଫିସରଙ୍କର ପରିଚିତ ହେଇଯିବାରୁ ପ୍ରତ୍ୟେକ ମେଳା ଗୁଡ଼ାକ ଡିସିରୁ DICରୁ ଏମିତି ବାହାରେ ବହୁତ ମେଳା ଆଟେଣ୍ଡ କଲି। ଆଉ ବିକ୍ରି ବଟା ଉପରେ ଟିକେ ତ ବହୁତ ଅସୁବିଧା, କିନ୍ତୁ କଳା ଲାଗି ବହୁତ ଦକ୍ଷତା, ନାମ ଅର୍ଜନ ହେଲେ ରୋଜଗାରଟା ବହୁତ କମ୍। ଆଉ ଏଇ ହାତୀ, ଘୋଡ଼ା, ମାଛ, କଇଁଛ, ଓଟ ଡିଜାଇନ୍ ଉପରେ ବି ଆର୍ଟ କାମ ଗୁଡ଼ାକ, ମଡ଼େଲ କାମ ଗୁଡ଼ାକ, ଏଇ କାମ ମହମରେ ଆମେ ତିଆରି କରୁ। ଆଉ।
ଆମେ ଯାଇଥିଲୁ ପଞ୍ଚାୟତରେ ଥିବା ଏହି ଉଦ୍ୟାନ କୃଷି ଫାର୍ମକୁ। ଗଲାବେଳେ ନଜରରେ ପଡ଼ିଲା ଆମ୍ବ ଗଛ। ଫାର୍ମ ଭିତରେ ରାସ୍ତା କଡ଼ରେ ଏମିତି ଧାଡ଼ିରେ ରହିଛି ଗଛ। ଏହା ଗୋଟିଏ ଶାନ୍ତ ଓ ଶୀତଳ ଅନୁଭବ ଆଣିଦେଉଥିଲା।
ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତରେ ରହିଛି ଏହି ସରକାରୀ ହର୍ଟିକଲଚର ଫାର୍ମ। ଏହାର ମଧ୍ୟ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଏଠାରେ ରହିଛି ବିଭିନ୍ନ ପ୍ରକାର ଆମ୍ବ ଗଛ, ତା ସହିତ ବେଲ, ପିଜୁଳି, ଲେମ୍ବୁ, କମଳା ଆଦି ଗଛ ମଧ୍ୟ ରହିଛି। ପ୍ରତିବର୍ଷ ଏଠୁ ଉତ୍ପାଦିତ ହୁଏ ଲକ୍ଷାଧିକ ଚାରା।
ସେହି ଫାର୍ମରେ ରହିଛି ପ୍ରାୟ 40 ପ୍ରକାରର ଆମ୍ବ ଗଛ। ସେହିପରି ବେଲ, ପିଜୁଳି, ଡାଳିମ୍ବ ଓ ଲେମ୍ବୁ ଆଦି ଗଛ ମଧ୍ୟ ରହିଛି। ପ୍ରତିବର୍ଷ ଏହି ଫାର୍ମରୁ ଲକ୍ଷାଧିକ ଚାରା ଉତ୍ପାଦନ ହୁଏ। ସେହିପରି ନିଲାମ ହୋଇଥାଏ ଫାର୍ମରେ ହେଉଥିବା ଆମ୍ବ, ବେଲ ଭଳି ଫଳ।
ଚାରା ଗଛ ଗୋଟି 25 ଟଙ୍କା 50 ପଇସାରେ ଏଠି ବିକ୍ରି ହେଉଛି।
କେମିତି ଆକୁ ବିକ୍ରି କରନ୍ତି ଏଇ ଚାରାକୁ?
ଏଟା ବିକ୍ରିକୁ ଆମର ଡାଇରେକ୍ଟରଙ୍କର ଯେଉଁ ଆଦେଶ ଅନୁସାରେ ଯେଉଁ ଯେଉଁ ଏରିଆକୁ ସବୁ ଆମ ହର୍ଟିକଲଚର ଡିପାର୍ଟମେଣ୍ଟକୁ ସବୁ ଦିଆଯାଏ।
ହୁଁ ହୁଁ ମାନେ ବିଭିନ୍ନ ଜିଲ୍ଲାକୁ ଯାଏ?
ହଁ,
ହଁ, ବିଭିନ୍ନ ଢେଙ୍କାନାଳ ବାଦେ ଅନ୍ୟ ଜିଲ୍ଲାକୁ।
ଢେଙ୍କାନାଳ ବାଦ ବି ଅନ୍ୟ ଜାଗାକୁ ଯାଏ।
ଆଚ୍ଛା, ଏଇ ଯେଉଁଟା ଅଛି ଆପଣ କହୁଛନ୍ତି କେତେ ମାନେ ଭେରାଇଟିର ଆମ୍ବ ଅଛି ଏଥିରେ?
ଆମ୍ବ ଏଥିରେ ସାର୍ ଆମେ ବର୍ତ୍ତମାନ କରୁଛୁ ଆମ୍ରପଲ୍ଲୀ, ଦଶହରୀ, ଲେଙ୍ଗଡ଼ା ଆଉ ଲାଟ ସୁନ୍ଦରୀ, ଏଇ ଭେରାଇଟି ସବୁ ଆମେ କରୁଛୁ। ଆଉ ବି ବହୁତ ଭେରାଇଟି ଅଛି, ତ ଲକ୍ଷେ ଗ୍ରାଫ୍ଟ ଆମେ କରୁଛୁ। ଆଉ
ଆଚ୍ଛା, ଏ କେମିତି କ'ଣ ଆପଣ ତ ଯେଉଁମାନେ ନିଲାମ ନିଅନ୍ତି ସେ କ'ଣ ବର୍ଷ ତମାମ ସେ ଗଛରେ ଜଗନ୍ତି
ନାଇଁ, ଆମର ବଉଳ ହେଲା ପରେ ଆମର ଗଛ ଗଣାଯାଏ।
ସେ ଫଳିବା ସମୟଟା? ହୁଁ ହୁଁ
ଗଛ ଗଣାଯିବ, କେଉଁଥିରେ ହାଫ୍ ବଉଳ ଅଛି, କେଉଁଥିରେ ଫୁଲ୍ ଅଛି, ତାକୁ ସେଇ ଅନୁସାରେ ଆମେ ଇଏ କରିକି କାଲକୁଲେସନ୍ କରିକି ଗୋଟେ ଗଛକୁ ଏତିକି ଟଙ୍କା ଆଭରେଜ୍ କରାଯାଏ ଗଭର୍ଣ୍ଣମେଣ୍ଟ ଇଏ ଅନୁସାରେ। ତାପରେ ସେ ଯାହା କରନ୍ତି ତାଙ୍କର। ଆଉ
ଆଚ୍ଛା, ତା ସହିତ ମନୋଜ ବାବୁ, ଆମ୍ବ ସହିତ ଆଉ କ'ଣ କ'ଣ ଏଥିରେ ଅଛି? ଆଉ କେଉଁ କେଉଁ ଗଛ ଲାଗିଛି?
ଏଥିରେ ଆମର ଅଛି ଲେମ୍ବୁ ଆଜ୍ଞା ଅଛି, ଲେମ୍ବୁ 240 ଭଳିଆ ଗଛ ଅଛି।
ହୁଁ।
ତାପରେ ଏଠି ଆମର ଡାଳିମ୍ବ ସିଏ 100 ଗଛ, ପିଜୁଳି ଅଛି, ବେଲ ବି ବହୁତ ଗଛ ଅଛି। ବେଲ ସପ୍ତଶଯ୍ୟା ବେଲଟା ବହୁତ ବଡ଼ ବେଲ ସାଇଜ୍, ଭଲ ବେଲ।
ଆଚ୍ଛା, ଏତେ ବଡ଼ ଜାଗା, 200 ଉପରେ ଏକର ଜାଗା, କେମିତି କ'ଣ ତାକୁ ଜଗା ରଖା କେମିତି କରନ୍ତି? କେତେ ଲୋକ ରହନ୍ତି, କେମିତି ତାର ପରିଚାଳନା କରନ୍ତି?
ଜଗା ରଖା ତ ଆଜ୍ଞା ଲୋକ ଆଜ୍ଞା ଆମର ଏଠି ଯେଉଁ ଡେଲି ମଜୁରୀ ହିସାବରେ 30ରୁ 40 ଜଣ ଭଳିଆ କରୁଛନ୍ତି। ବର୍ତ୍ତମାନ ବି 30-32 ଏଇଭଳିଆ ଲୋକ କାମ କରୁଛନ୍ତି। ଆଉ ସିଜିନ୍ ସମୟରେ ଟିକେ ଅଧିକା ଲାଗନ୍ତି। ଆଉ ପଟିଂ ଫଟିଂ ଯେତେବେଳେ ହୁଏ, ଆମର ଆମ୍ବ ଗ୍ରାଫ୍ଟ କରାହୁଏ, ସେଇ ସମୟରେ ଟିକେ ଅଧିକା ହୁଅନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି ଏଠି ହାତୀ ଅଛନ୍ତି ଆପଣଙ୍କର ଜିଲ୍ଲାରେ ବହୁତ, ଏଇଥର ନଷ୍ଟ କରନ୍ତି?
ହାତୀ ବହୁତ ପଶୁଛନ୍ତି। ଆଜ୍ଞା ହଁ, ହାତୀ ଆସିକି ମୋଡ଼ାମୋଡ଼ି କରିଦିଅନ୍ତି। ଖାଇବା ଜିନିଷ ତ କିଛି ନାହିଁ, ଯାହା ମାଡ଼ି ମୁଡ଼ାଇ ଭାଙ୍ଗନ୍ତି। ଆମ୍ବ ସମୟରେ ଆସନ୍ତି।
ନଷ୍ଟ ହେଇଯାଉଥିବ ଗୁଡ଼େ ଚାରା ଏବେ।
ହଁ, ଆମ୍ବ ସମୟରେ ଆସିକି ଆମ୍ବ ଗଛ ଭାଙ୍ଗି ଦେଉଛନ୍ତି। ଏ ଆମେ ଯେଉଁ ପଟିଂ କରାହୁଏ ଷ୍ଟିକ୍, ଜଷ୍ଟ ସେଇ ସମୟରେ ପଟିଂଟା ହୁଏ ଆମର, ସିଲ୍ଡିଂ ପଟିଂ ହୁଏ ଯେଉଁଟା ଆମର ଦେଶୀଟା, ସେଗୁଡ଼ା ବି ଆସିକି ବହୁତ ନଷ୍ଟ କରିଦିଅନ୍ତି।
ହୁଁ,
ଯେଉଁଠି ଯାହା ଆମେ ବାଡ଼ ଦେଉଛୁ ଟେମ୍ପୋରାରୀ, ଧର ବାଡ଼ ଫାଡ଼ ଆମେ କରୁଛୁ, ହାତୀ ସେଗୁଡ଼ା ଭାଙ୍ଗି ଦେଉଛନ୍ତି।
ସେ ଭାଙ୍ଗିଦେବେ।
1972 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଉଦ୍ୟାନ କୃଷି ଫାର୍ମ। 200 ଏକରରୁ ଅଧିକ ଜାଗାରେ ରହିଛି ଏହି ଫାର୍ମ। କର୍ମଚାରୀ କମ୍ ଅଛନ୍ତି। ଅସ୍ଥାୟୀ କର୍ମଚାରୀଙ୍କୁ ନେଇ ଏହା ପରିଚାଳିତ ହେଉଛି। ହାତୀ ଉପଦ୍ରବ ରହିଛି, ହେଲେ ଏହି ଫାର୍ମ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ମାଟି ଖତ ଆମର ମେ ମାସରେ ଆମେ ତାକୁ ଷ୍ଟକ୍ କରିକି ରଖିବୁ।
ହୁଁ
ରଖି ସାରିଲା ପରେ ଆମ୍ବ ଟାକୁଆ ପାଇଁ ଆମେ ଯେତେବେଳେ ଆମ୍ବଟା ପାଚିଯାଏ, ସେଇ ଟାଇମ୍ରେ ଆମେ ଆମ୍ବ ଟାକୁଆଟାକୁ କଲେକ୍ସନ୍ କରୁ। ଓ ବାହାର ଯେଉଁ ଦେଶୀ ଟାକୁଆ ଗୁଡ଼ା, ଆମ୍ବ ଟାକୁଆ ଯେଉଁ ଦେଶୀ ଗଛରେ ପାଚିଥିବ, ତାକୁ ଆମେ କଲେକ୍ସନ୍ କରିକି ଆଣିକି ସିଡ୍ ବେଡ଼୍ରେ ଆମେ ଚାରା ପକାଇଦେଉ।
ହୁଁ ହୁଁ ହୁଁ
ଚାରା ପକାଇ ସାରିଲା ପରେ ସେ ଗଛ ମାକ୍ସିମମ୍ ହେଲେ 20-22 ଦିନ ଭିତରେ ହେଇଯାଏ।
ଆଚ୍ଛା,
ତାକୁ ଆମେ ସେଇ ଯେଉଁ ପଲିଥିନ୍ 9-6 ପଲିଥିନରେ ଆମେ ସେ ମାଟି ଖତ ମିକ୍ସଚର୍ କରିକି ସେ ଚାରାଟାକୁ ରୋପଣ କରୁ। ଚାରାଟା ମାକ୍ସିମମ୍ 6 ମାସ ହେଇସାରିଲା ପରେ ଆମର ଯେଉଁ ମଦର ପ୍ଲାଣ୍ଟ ଅଛି, ସବୁ ଭେରାଇଟି ହାଇବ୍ରିଡ଼ର, ଆମ୍ରପଲ୍ଲୀ, ଦଶହରୀ, ମଲ୍ଲିକା, ଆଲଫାନ୍ସୋ, ନୀଲମ, ଏ ଯେତେ ପ୍ରକାର ସବୁ ଭେରାଇଟି ଅଛି, ତାକୁ ଆମେ ଆଣିକି ସିଅନ୍ ମାନେ କ'ଣ, ସେଇ ଗଛର ଡାଳଟାକୁ ଆଣିକି ଡାଇରେକ୍ଟ ଏଇ ଗଛରେ ସେଟିଂ କରୁ, ଗ୍ରାଫ୍ଟିଂ କରୁ। ତାକୁ ଗ୍ରାଫ୍ଟିଂ କୁହାଯାଏ। ଗ୍ରାଫ୍ଟିଂ ମାକ୍ସି କଲମୀ ଯେଉଁଟା କହୁଛନ୍ତି, ସେଇଟା ଆମେ ଗ୍ରାଫ୍ଟିଂ କରିଦେଉ।
ମାନେ ଆମେ ଯେଉଁଟା କଲମୀ କହୁଛୁ। ହୁଁ ହୁଁ
ଗ୍ରାଫ୍ଟିଂ ମାକ୍ସିମମ୍ 2 ମାସ 3 ମାସ ଭିତରେ ସେ ସକ୍ସେସ୍ ହେଇଯାଏ।
ତାକୁ ପୁଣି ଆମେ ଗ୍ରେଡ଼ିଂ କରିକି ବିକ୍ରି ଉପଯୋଗ ପାଇଁ ଆମେ ତଳେ ରଖୁ। ଆମ୍ବ ସହିତ ଲେମ୍ବୁ, ପିଜୁଳି ଆଉ ଆମର ହାଇବ୍ରିଡ଼ ପପୟା ଯେଉଁଟା ରେଡ଼୍ ଲେଡ଼ି, ସେଇଟା ବି ଆମେ ପ୍ରଡକ୍ସନ୍ କରୁ।
ସିଏ କେତେ ବର୍ଷକୁ ପ୍ରାୟ ହେଇଯାଏ?
ରେଡ଼୍ ଲେଡ଼ି ଅମୃତଭଣ୍ଡାଟା 20ରୁ 30 ହଜାର, 40 ହଜାର ଏଇ ଟାଇପ୍ର ହୁଏ।
ଆଚ୍ଛା, ଏ ପ୍ରତି ଜିଲ୍ଲାର ଚାଷୀ ନିଅନ୍ତି ଆକୁ?
ଆଉ ଆମର ଓଡ଼ିଶା ଭିତରେ ସବୁ ଯାଏ। ଆଉ ଆମେ ବର୍ତ୍ତମାନ ଏଠି 3 ଜଣ ଷ୍ଟାଫ୍ ମ୍ୟାନେଜ୍ କରୁଛୁ, 205 ଏକର ଜାଗା। ୱିଣ୍ଟର ସିଜିନରେ ବହୁତ ଲୋକ ହୁଅନ୍ତି ଆମର ଯେଉଁ ସପ୍ତଶଯ୍ୟା ଉପରେ, ଏଇ ଫାର୍ମକୁ ବି ଆସନ୍ତି, କିଛିଟା ମାନେ ଏନ୍ଜୟ କରିକି ଯାଆନ୍ତି ଏଠୁ।
ହୁଁ ହୁଁ ଆଚ୍ଛା, ଆପଣ ଯେଉଁ ବର୍ଷକୁ ଥରେ ନିଲାମ କରିଦିଅନ୍ତି ଚାଷୀମାନଙ୍କୁ, ଏଇ ସାଧାରଣ ଲୋକ ଆସିଲେ ଗୋଟେ ଦୁଇଟା ଚାରା ତାକୁ ବିକ୍ରି ହୁଏ ନା ତାର ସେମିତି ବ୍ୟବସ୍ଥା ନଥାଏ?
ସେଇଟା ସେମିତି କାଁ ଭାଁ କିଛିଟା ଆମେ ଦେଇଦେଉ, ଗୋଟେ ଦୁଇଟା।
କିନ୍ତୁ ସାଧାରଣତଃ ଆପଣ ବର୍ଷକୁ ଥରେ ମାନେ ଏକାଥରେ ବିକନ୍ତି?
ଆମର ଗୋଟେ ସେଲ୍ ଲେଟରଟା ଆସେ ଗଭର୍ଣ୍ଣମେଣ୍ଟରୁ, ଯେଉଁ ସେଲ୍ ଲେଟରଟା ଆସେ କାହାକୁ କେତେ ଗଛ ଦିଆହେବ ସେଇଟା ସିଏ ଗୋଟେ ଆମ ପାଇଁ ଲେଟର ପଠାନ୍ତି ଏଠିକି,
ଆଚ୍ଛା, ଧାର୍ଯ୍ୟ ହେଇଯାଏ, ମାନେ କାହାକୁ କେମିତି, ମାନେ କେଉଁ ଜିଲ୍ଲାକୁ କେତେ ନା କ'ଣ ସେଟା?
ମାନେ କେଉଁ ଡିପାର୍ଟମେଣ୍ଟକୁ କେତେ ଗଛ ଯିବ ସେଇଟା ଆମକୁ ଗୋଟେ ଲେଟର ଦେଇଦିଅନ୍ତି।
ଆଚ୍ଛା, ହୁଁ,
ଆମେ ତାଙ୍କୁ ଟାର୍ଗେଟଟା ପ୍ରଥମେ ଆମେ 2 ମାସ 3 ମାସ ପୂର୍ବରୁ ଟାର୍ଗେଟ ଜଣେଇଦେବୁ ଯେ ଆମେ ବର୍ତ୍ତମାନ ଏତିକି ପ୍ରଡକ୍ସନ୍ କଲୁ।
ଏତିକି ଗଛ ଆମର ଅଛି।
ସେ ସେଇ ଅନୁସାରେ ଭାଗ ବାଣ୍ଟିକି ଆମ ଓଡ଼ିଶା ସାରା ଯେତେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଯେତେ ଅଛି ସେଥିରେ NRGS, DCCD ଏଇ ଟାଇପ୍ର ସ୍କିମ୍ ମାନଙ୍କୁ ସେ ଦେଇଦିଅନ୍ତି।
ହୁଁ,
ଟୋକ୍ରା କାମ ଆଉ ଉଦ୍ୟାନ କୃଷି ଫାର୍ମ ପରେ ଆମେ ଯାଇଥିଲୁ ପଞ୍ଚାୟତର ପରିଚୟ ସପ୍ତଶଯ୍ୟା ପର୍ଯ୍ୟଟନସ୍ଥଳୀ। ପାହାଡ଼ ତଳେ ଦେଖିବାକୁ ମିଳିଥିଲା ପିକନିକର ଦୃଶ୍ୟ। ଭିଡ଼ ଆଉ ମ୍ୟୁଜିକ୍ର ତାଳରେ ପର୍ଯ୍ୟଟକମାନେ ମନ ହାଲୁକା କରୁଥିଲେ। ଏହାପରେ ଯାଇଥିଲୁ ପାହାଡ଼ ଉପରକୁ।
ଏ ହେଲା ସପ୍ତଶଯ୍ୟା, ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ, ଏହି ପଞ୍ଚାୟତର ପରିଚୟ। ଆସନ୍ତୁ ଦେଖିବା ଏହି ପର୍ଯ୍ୟଟନସ୍ଥଳୀ ବିଷୟରେ।
ସପ୍ତଶଯ୍ୟା ଏହି ନାଁ ପଛରେ ରହିଛି ଅନେକ କିମ୍ବଦନ୍ତୀ। ଏଠାରେ ରହିଛି 7ଟି ପାହାଡ଼ ଆଉ ଝରଣା। ସପ୍ତଋଷି ଏହି 7ଟି ପାହାଡ଼ରେ କରିଥିଲେ ନିଜ ଆଶ୍ରମ। ଏଥିପାଇଁ ସପ୍ତଶଯ୍ୟା ନାଁ ହୋଇଥିବା ଅନୁମାନ କରାଯାଏ। ସେହିପରି ରାମଚନ୍ଦ୍ର ବନବାସ ବେଳେ ଏହି ପାହାଡ଼ରେ 7 ଦିନ ରହିଥିବାର ଲୋକକଥା ରହିଛି। କେବଳ ଏତିକି ନୁହେଁ, ପାଣ୍ଡବମାନେ ମଧ୍ୟ ଅଜ୍ଞାତବାସର କିଛି ଦିନ ଏଠାରେ କଟାଇଥିବାର କୁହାଯାଏ। ପାହାଡ଼ ଉପରେ ରହିଛି ରାମଙ୍କ ମନ୍ଦିର।
ନୀତି ଭୋଗ 5ଟା ବେଳକୁ ହୁଏ। 5ଟା ପରେ ତାପରେ 12ଟା, 12:30, 1ଟା ଭିତରେ ପୁଣି ଆଉ ଥରେ ନୀତି ଭୋଗ ଲାଗେ, ଶଙ୍ଖୁଡ଼ି ଭୋଗ ଲାଗେ। ପୁଣି ସନ୍ଧ୍ୟାବେଳକୁ ଶଙ୍ଖୁଡ଼ି ଭୋଗ ଲାଗେ। 3 ଟାଇମ୍ ଶଙ୍ଖୁଡ଼ି ଭୋଗ ଲାଗେ। ଆମର ପୂର୍ବପୁରୁଷମାନେ ଲୋକମାନେ ଆମର କହିଯାଇଛନ୍ତି ଯେ ଏଠି ସପ୍ତଶଯ୍ୟା ମାନେ 7ଟି ପାହାଡ଼ ଅଛି। 7ଟି ପାହାଡ଼ରେ 7 ଋଷି, 7ଟି ଗୁମ୍ଫା ଅଛି, 7ଟି ଝରଣା ଅଛି। ଋଷି ଜଣେ ଋଷି ଗୋଟେ ଗୋଟେ ପାହାଡ଼ରେ ଜଣେ ଜଣେ ଋଷି ସେମାନେ ତପସ୍ୟା କରନ୍ତି। ସେଇ ଋଷିରେ ଯେତେବେଳେ ବନବାସ, ରାମ ଯେତେବେଳେ ବନବାସ ଯାଇଥିଲେ, ଏଇ ଜାଗାରେ ସେ ଋଷିମାନେ ତାଙ୍କୁ ଆଶ୍ରୟ ଦେଇଥିଲେ। ତେଣୁ ସପ୍ତଶଯ୍ୟା ତାର ସ୍ଥାନ ହେଇଛି। ଆଉ।
ପାହାଡ଼ ଉପରେ ରହିଛି ଶାଳ ସହ ବିଭିନ୍ନ ପ୍ରକାରର ଗଛ। ଜଙ୍ଗଲରେ ପୂର୍ଣ୍ଣ ଏହି ପାହାଡ଼। ବହିଯାଉଛି କୁଳୁକୁଳୁ ଶବ୍ଦ କରି ଝରଣା। ପରିବେଶ ସୁନ୍ଦର। ଏହି ସମୟରେ ସପ୍ତଶଯ୍ୟାରେ ହୁଏ ପର୍ଯ୍ୟଟକଙ୍କ ଭିଡ଼। ବିଭିନ୍ନ ଜିଲ୍ଲା ଏପରିକି ବାହାର ରାଜ୍ୟରୁ ଆସନ୍ତି ପର୍ଯ୍ୟଟକ।
ନା, ଇଏ ତ ବଢ଼ିଆ ଗୋଟେ ପ୍ରାକୃତିକ ପରିବେଶ, ମାନେ ପ୍ରକୃତି ଏଠି ପୁରା ସୌନ୍ଦର୍ଯ୍ୟ ଭରି ଦେଇଛି। ସବୁଜ ବନାନୀ ଭିତରେ ପ୍ରଭୁ ଯେଉଁ ଶ୍ରୀରାମ ଅଛନ୍ତି, ବିରାଜମାନ କରିଛନ୍ତି। ଆଉ ବିଭିନ୍ନ ସ୍ଥାନରୁ ମାନେ ସୁଦୂର ମାନେ ବିଭିନ୍ନ ରାଜ୍ୟରୁ ଏଠିକି ପର୍ଯ୍ୟଟକମାନଙ୍କର ଗୋଟେ ଆକର୍ଷଣ ଅଛି ପ୍ରଭୁଙ୍କର ପୀଠର। ଆଉ ଟିକେ ଆବଶ୍ୟକତା ଅଛି, ଟିକେ ଉନ୍ନତି ହେବାର ଆବଶ୍ୟକତା ଅଛି। ଯଦି ଟିକେ ବାଟରେ ସୋଲାର ଲାଇଟ୍ ସିଷ୍ଟମ୍ କରିଦିଆଯାନ୍ତା, ଆଉ ମାନେ ରାତିକାଳୀନ ଯେଉଁ ରାତିରେ ରହିବାର ବ୍ୟବସ୍ଥା ଯଦି ହୁଅନ୍ତା, ତାହେଲେ ଏଇ ଯେଉଁ ପ୍ରକୃତିକୁ ଉପଭୋଗ କରିପାରନ୍ତେ ପର୍ଯ୍ୟଟକମାନେ, ଆହୁରି ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିପାରନ୍ତା।
ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ବହୁତ ମାନେ 15 ବର୍ଷ ତଳେ ଆସିଥିଲି, ଆଉ ମୁଁ ଭାବିନଥିଲି ମୋର ସେଇ ଯେଉଁ ଫିଲିଙ୍ଗସଟା ଥିଲା, ମାନେ ଉପରକୁ ଚଢ଼ି ଚଢ଼ି ଯିବାର, ଆଉ ଯେଉଁ ମଝିରେ ଭାବିଲି ନା ଏଇଠୁ ଆମେ ବ୍ୟାକ୍ କରିବୁ, କିନ୍ତୁ ଫିର୍ ବି ଯେଉଁ ଗୋଟେ ଜୋସ୍ ଥିଲା ଯେ ନା ଆମେ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଯିବୁ, କିନ୍ତୁ ଯାଇକି ସେ ଯେଉଁ ରାମ ମନ୍ଦିର ଥିଲା ସେ ରାମ ମନ୍ଦିର ପର୍ଯ୍ୟନ୍ତ ଗଲୁ।
ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ମଧ୍ୟ ଏଠାରେ ନାହିଁ ବିଦ୍ୟୁତର ବ୍ୟବସ୍ଥା। ପାନୀୟ ଜଳର ମଧ୍ୟ ଅଭାବ ରହିଛି। କେବଳ ଏତିକି ନୁହେଁ, ଡାକ୍ତରଖାନା ଓ ପୋଲିସ ଥାନାର ବ୍ୟବସ୍ଥା ନାହିଁ। ସରପଞ୍ଚ ନିଜେ ଏହି ସମସ୍ୟାର ସମାଧାନ ପାଇଁ ଦାବି କରି ଆସୁଛନ୍ତି। ଏପରିକି ପଞ୍ଚାୟତର ନିଜସ୍ୱ ଆୟରୁ ଏହି ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି।
ଜଳର ଅଭାବ ମୁଖ୍ୟ, ପାନୀୟ ଜଳ ଦ୍ୱିତୀୟ, ତାପରେ ବିଦ୍ୟୁତର ବ୍ୟବସ୍ଥା ହେଇଥିଲେ ଏଠି ପର୍ଯ୍ୟଟକମାନେ ରାତ୍ରି ଯାପନ କରିପାରନ୍ତେ।
ପାନୀୟ ଜଳର।
ମୁଖ୍ୟତଃ ଏଠି ଆମର ଗୋଟେ ପାନ୍ଥ ନିବାସ ସପ୍ତଶଯ୍ୟା ନାମରେ କରାଗଲେ ବହୁତ ପର୍ଯ୍ୟଟକମାନେ ଉପକୃତ ହେବେ। ଏଠାରେ ଆମର ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ। ଏଠି ଆମେ ସରକାରଙ୍କୁ, ମୁଁ ମୋ ତରଫରୁ ଓ ପଞ୍ଚାୟତ ତରଫରୁ ଆମେ ଲେଖିକି ଦେଇଛୁ। ୟା ପରେ ଆମକୁ ପ୍ରତିଶ୍ରୁତି ମିଳିଛି ଯେ ସପ୍ତଶଯ୍ୟାରେ ଏକ ଚିକିତ୍ସାଳୟ ଖୋଲା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ଏଠି ସପ୍ତଶଯ୍ୟାରେ ନିହାତି ଗୋଟେ ଆଉଟପୋଷ୍ଟ ଫାଣ୍ଡି, ପୋଲିସ ଫାଣ୍ଡି ନିହାତି ଦରକାର। ପର୍ଯ୍ୟଟନସ୍ଥଳୀରେ ଚାରିଆଡ଼ୁ ଲୋକ ଆସୁଛନ୍ତି।
ଏଇସବୁ ଜିନିଷ ତ ସରକାର କରିବେ, ହସ୍ପିଟାଲ କରିବେ, କିନ୍ତୁ ତା ସହିତ ଆପଣ ନିଜସ୍ୱ ଯୋଜନା ପଞ୍ଚାୟତରେ କିଛି ରଖିଛନ୍ତି?
ଆମେ ପଞ୍ଚାୟତ ତରଫରୁ ଏଇ ସପ୍ତଶଯ୍ୟା ପର୍ଯ୍ୟଟନ ସ୍ଥଳୀର ଗାଡ଼ି ପାର୍କିଂ ନିଲାମ ଦିଆଯାଉଛି। ତାର ରେଭିନ୍ୟୁ ଯେଉଁ ଆସୁଛି, ଆମେ ପର୍ଯ୍ୟଟନଙ୍କ ପାଇଁ ପିଣ୍ଡି, ପାଣି, ପିଇବା ପାଣି, ତାକୁ ସଫାସୁତୁରା ରଖିବା ଓ ପରିଷ୍କାର ରଖିବା, ଡଷ୍ଟବିନ୍ ଆଉ ଲୋକମାନଙ୍କୁ ସଚେତନ ପ୍ଲାଷ୍ଟିକରୁ ମୁକ୍ତ କରିବା ପାଇଁ ଏଇଭଳିଆ ଆମେ ପଦକ୍ଷେପ ନେଇ ଚାଲିଛୁ।
ସେଠାରୁ ଫେରିବା ବେଳେ ପଡ଼ିଲା ଏହି ଇକୋ ପର୍ଯ୍ୟଟନ କେନ୍ଦ୍ର। ଆଗରୁ ଔଷଧୀୟ ଗଛ ପାଇଁ ଏହାର ସ୍ୱତନ୍ତ୍ର ପରିଚୟ ଥିଲା, ହେଲେ ଏବେ ସେହି ଔଷଧୀୟ ଗଛ ନାହିଁ। ହେଲେ କିଛି ସମୟ ବିତାଇବାକୁ ରହିଛି ଏହି ସୁନ୍ଦର ଗେଷ୍ଟ ହାଉସ୍ ଆଉ ଗୋଟିଏ ଶାନ୍ତ ପରିବେଶ।